ଉପରେ ଗୋଲମରିଚ ଗୁଣ୍ଡ ପକେଇଦେଲି ହେଲା। ଏଟା ପୁରା ଟେଷ୍ଟି ପଣା ବନେଇଛି ସେ। ତୁ କେତେଥର ପିଇଲୁଣୁ ଏଇଟା ମିଶେଇକିରି? ତ ପୂଜା ହେବ, ସେଥିପାଇଁ କି। ତ ମୁଁ ଆଜି ଚୈତ୍ର ମଙ୍ଗଳାରେ ଫାଷ୍ଟ ଷ୍ଟାର୍ଟ କରୁଛି ହେଲା। ତ ସେଥିପାଇଁ ଆଗରୁ ସବୁ ରେଡ଼ି କରି ରଖିଦେଇଛି। ଆଉ ଟିକେ ଲେଟ୍ ହେବ ତ ଏଇ ପୂଜାଟା, ତ ମାଉସୀ କହିଲେ, ତ ସେଥିପାଇଁ ସବୁ ଆଗରୁ ରେଡ଼ି କରି ରଖିଦେଇଛି। ଖାଲି ଡାକିଲେ ଖାଲି ପଣାଟା ବନେଇବି, ନେଇକି ଯିବି ଭୋଗ କରିବା ପାଇଁ। ତ ଆଗରୁ ରେଡ଼ି କରି ରଖିଥିଲେ ମୋତେ ଟିକେ ସୁବିଧା। ଯଦି ସାଙ୍ଗେ ସାଙ୍ଗେ ଡାକିବେ, ସାଙ୍ଗେ ସାଙ୍ଗେ ଏତେ ପ୍ରକାର ରେଡ଼ି କଲା ବେଳକୁ ଲେଟ୍ ହେବ। ସେଥିପାଇଁ ମୁଁ ସବୁ ଆଗରୁ ସଜେଇ ଦେଇଛି, ଖାଲି ଯାହା ପଣାଟା ବନେଇବି।
ଅନ୍ କରିଦେଲି।
ଦୀପକାଠି ସବୁ ଲଗା। ଦୀପଦାନୀଟା ଆସିନି ଲୋ। ଏଇ ଯୋଉ କାଠିଟା କୋଉଠି କେଜିଆ? କୋଉଥିରେ କେଜିଆ ଦୀପ ଅଛି?
ଆଣିଦଉଛି ଦରକାର।
ଦୀପ ପୁରା।
ହେଲା ନା?
ଖୋସିବା ପାଇଁ ଧରିକି ଆସ। ଏଇଟା ରହିଲା ନା ଆଉ। ବୋପାଲୋ, କେତେ ଜୋର ତାତି ଯାଉଛି।
ତ ଆମର ଆଜି ଜଲ୍ଦି ପୂଜା ସରିଗଲା।
ତଣ୍ଟି ଶୁଖି ଯାଉଛି ଆଉ ତଣ୍ଟି ଶୁଖି ଯାଉଛି।
ମୁଁ ସକାଳୁ ପାଣି ବି ପିଇନି।
ତଣ୍ଟି ଶୁଖି ଯାଉଛି ପରା। ମୁଁ ସବୁ ମଙ୍ଗଳବାର ଦିଏ। ଏଇ ଚୈତ୍ର ମଙ୍ଗଳ, ଏଇ ଯୋଉ ଗୁଆଟା ଆର ବର୍ଷ ବସେଇଥିଲି।
ଓହୋ, ଏଇ ଗୁଆଟା ରଖିବ ନା?
ରଖୁଛି ସବୁ ମଙ୍ଗଳବାର।
ମୁଁ ଆଜି ଫାଷ୍ଟ ଟାଇମ୍ କଲି ଏଇ ଗୁଆଟାକୁ।
ରଖିଦବ, ଗୋଟେ ଡବାରେ ରଖିଦବ। ମୁଁ ଯେମିତି ଗୋଟେ ଡବାରେ ରଖିଛି, ଗୋଟେ ଡବାରେ ରଖିଦବ। ମୁଁ ଗୋଟେ ଡବାରେ ସ୍ୱତନ୍ତ୍ର ରଖିଛି ଏଇ ଡବାଟା।
ଓହୋ।
ଏଇ ଡବାଟାରେ ମୁଁ ଏଇ ଗୁଆଟାକୁ ରଖେ।
କେମିତି? ତ ଏବେ ମୋର ପୂଜା ସରିଲା। ପୂଜା ସରିଲା ପରେ ଆସିକି ମାନେ ଅଳ୍ପ ବନେଇ ଦେଇଥିଲି ଖାଲି ପୂଜା କରିବା ପାଇଁ ପଣା। ଏବେ ମୁଁ ଘରେ ବନେଇବି ପଣା ପିଇବା ପାଇଁ। ତ ସେଥିପାଇଁ ସବୁ କାଟି କୁଟିକି ରେଡ଼ି କରିଦେଇଛି। କ୍ଷୀରରେ ଚିନି ପକାଇ ଦେଇଛି। ଗୁଡ଼ରେ ବି ପଣା କରନ୍ତି, ମୋତେ କିନ୍ତୁ ଚିନିରେ ଭଲ ଲାଗେ ହେଲା। ଛେନା ବି ଛିଡ଼େଇଲି ଆସିକିରି। ଏବେ ସବୁ ତକ ପକାଇଦେବି କ୍ଷୀରରେ। ଦେଖନ୍ତୁ, ସବୁ ପକାଇଦେଲି। ପକାଇ ସାରିଲା ପରେ ତାକୁ ଚକୁଟି ଦେଲି। ଚକୁଟି ଦେଇକିରି ତାପରେ ଗୋଲମରିଚ ଗୁଣ୍ଡ ପକାଇଦେଲି। ପକାଇକି ତାକୁ ବଢ଼ିଆ ମାରିକି ଏମିତି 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 ଖାଲି ତାକୁ କ'ଣ କରିବେ ନା ଫେଣ୍ଟିବେ। ଯେତେ ଫେଣ୍ଟିବେ ପଣାର ସେତେ ଟେଷ୍ଟ ବାହାରିବ ହେଲା। ତ ମୁଁ ଯେତେବେଳେ ମ୍ୟାରେଜ୍ କରିନଥିଲି, ଆମର ବୁଢ଼ୀ ମା କାକୁଡ଼ି ଖାଇ ଦକ୍ଷିଣକାଳୀ ସେଠି ପଣା ହୁଏ। ମୁଁ ଖାଲି ଜଗିଥିବି କେତେବେଳେ ପୂଜା ସରିବ, ପଣା ବାଣ୍ଟିବେ। ବଢ଼ିଆ ଲାଗେ ମୋତେ। ତ ପଣା ମୋତେ ବହୁତ ପସନ୍ଦ। ଆଉ ମୁଁ ତ ବହୁତ ବଢ଼ିଆ ପଣା ଜାଣିଛି। ଏତେ ସୁନ୍ଦର ପଣା ମୁଁ କରେ ଯେ ଥରେ ପିଇବ ସେ କେବେ ଭୁଲି ପାରିବନି। ଏଟା ପୁରା ଟେଷ୍ଟି ପଣା ବନେଇଛି ସେ। ତୁ କେତେଥର ପିଇଲୁଣୁ ଏଇଟା ମିଶେଇକିରି? 5 ଥର ପିଇଲାଣି ହେଲା। ମୁଁ ବହୁତ ବଢ଼ିଆ ପଣା ବନାଏ। ଥରେ ଯିଏ ପିଇବ ସେ ଖାଲି ମୋତେ, ମୋ ପୁଅ ଖାଲି ମାନେ ବାର ବାର ମୋତେ ଖାଲି ମାଗୁଛି।
10 ଥର।
ହେଲା।